ଆପଣ ତ ଜାଣିପାରୁଥିବେ ମୁହଁଟା କୋଉଭଳିଆ ହେଇଛି, ସେଇ ହିସାବରେ ମାଡ଼ଟା ମତେ ବସୁଥିଲା।
ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏକି ଅସହାୟଙ୍କୁ ସାହାଯ୍ୟ କଲେ ବୋଲି ଆଜି ସେ ରକ୍ତାକ୍ତ ହୋଇପଡ଼ିଛନ୍ତି।
ଆମେ ହେଲୁ ଲୋକମାନଙ୍କର ରକ୍ଷକ, ଭକ୍ଷକ ନୁହେଁ।
ହଁ ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ଅସହାୟଙ୍କୁ ସାହାଯ୍ୟ କଲେ ଆଉ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ଏତିକି ବେଳେ ଚାରିଜଣ ଦୁର୍ବୃତ୍ତ ହଠାତ୍ ଆସି ଯୁବକଙ୍କୁ ଟେକି ନେଲେ ଆଉ ନିର୍ଧୁମ ଛେଚିଲେ। ଏମିତି ମାଡ଼ ମାରିଛନ୍ତି, ଶରୀରର ଅନେକ ସ୍ଥାନରେ ରହିଛି କ୍ଷତାକ୍ତ ଚିହ୍ନ। ମାଡ଼ ମାରି ଯୁବକଙ୍କୁ ଲହୁଲୁହାଣ କରି ପକାଇଛନ୍ତି। ଏଭଳି ଆକ୍ରମଣରେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଅସହାୟଙ୍କୁ ସାହାଯ୍ୟ ସବୁବେଳେ କରନ୍ତି, ନିଜ ଜୀବନକୁ ବାଜି ଲଗାଇ ଅସହାୟଙ୍କୁ ନୂଆ ଜୀବନ ଦେଇଥାନ୍ତି। ଆଜି ସେ ଅସହାୟଙ୍କୁ ସାହାଯ୍ୟ କଲେ ବୋଲି ନିଜେ ମାଡ଼ ଖାଇଛନ୍ତି।
ଯାହାକି ମୁଁ ଜାଣିଥିଲି, ଆମ ରାଜନଗର ରୋଡ଼ରେ କିଛି ଅସହାୟ ଲୋକ ମାଡ଼ଗୋଳ କରୁଥିଲେ, ସେଟା ମୁଁ ଜାଣିନି। ମୁଁ ଯାହାକି ସମାଜସେବୀ ଗୋଟେ, ତା ଥ୍ରୋରୁ ମୁଁ ଯାଇ ସେ ଜାଗାରେ ପହଞ୍ଚିଲି। ସେମାନଙ୍କୁ ସହଯୋଗର ହାତ ବଢ଼େଇ ତାଙ୍କୁ ନେଇକି ସେଫଲି ଆସିଲି ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ। ନେଇକି ଆସି ଟ୍ରିଟମେଣ୍ଟ କଲା ଭିତରେ ମୁଁ କୌଣସି କାର୍ଯ୍ୟ ଭିତରେ ମୁଁ ମେଡ଼ିକାଲ ବାହାରକୁ ଗଲି, ଯେତେବେଳେ କିଛି ଦୁର୍ବୃତ୍ତମାନେ, ଯାହାକି ମୁସଲିମ ଧରଣର ଲୋକ, ମୋତେ ମେଡ଼ିକାଲ ଛକ ପାଖରୁ ମାରି ମାରି ନେଇଗଲେ ବସ୍ତି ପଡ଼ିଆ ପର୍ଯ୍ୟନ୍ତ। ହଁ, ଚିହ୍ନିଛି ଅଳ୍ପ ବହୁତ, ତାଙ୍କ ନାଁ ଜାଣିଛି। ମାଡ଼ ଯେଉଁ ଭଳିଆ ବସିଥିଲା, ମୁଁ ଅଧା ଲୋକଙ୍କୁ ଚିହ୍ନି ପାରୁନି, କାହିଁକିନା ମୁହଁକୁ ଆପଣ ତ ଜାଣିପାରୁଥିବେ ମୁହଁଟା କୋଉ ଭଳିଆ ହେଇଛି, ସେଇ ହିସାବରେ ମାଡ଼ଟା ମୋତେ ବସୁଥିଲା।
ଏଭଳି କିଛି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ। ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ସଂଘବଦ୍ଧ ଆକ୍ରମଣରେ ଦୁଇ ଜଣ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ରକ୍ତାକ୍ତ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାର ଉଭୟ ପକ୍ଷରୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏତଲା ପରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 27 ତାରିଖରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମନାନ ଖାଁ ନିଜ ବାଛୁରୀ ଚରାଇବାକୁ ଯାଇଥିବା ବେଳେ ବନ୍ୟା ପାଣି ଥିବାରୁ ଦିନ 4ଟା ସମୟରେ ନିଜ ବାଛୁରୀ ଆଣିବାକୁ ଯାଇଥିଲେ। ବାଛୁରୀ ଆଣି ପଟ୍ଟାମୁଣ୍ଡାଇ ରାଜନଗର ବନ୍ୟାବନ୍ଧ କାକୁଡ଼ିପଲ୍ଲୀ ଛକ ନିକଟରେ କିଛି ଯୁବକ ମନାନ ଖାଁ ଓ ଆୟନ ଖାଁଙ୍କୁ ଅଟକ ରଖି ଆଉ ସେତିକି ବେଳେ କଥା କଟାକଟି ହୋଇଥିଲା। ଆଉ ଏହାପରେ ଆୟନ ଖାଁଙ୍କୁ ମାଡ଼ ମାରିଥିଲେ। ଏ ଖବର ପରିବାର ଲୋକେ ଜାଣିବା ପରେ ଆୟନ ଖାଁଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ନିମନ୍ତେ। ଆୟନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ତାଙ୍କୁ କେନ୍ଦ୍ରାପଡ଼ା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। କେମିତି ଆକ୍ରମଣ ହେଲା, କିଏ କିଏ ଏଥିରେ ସାମିଲ ଅଛନ୍ତି, ସବୁ କହୁଛନ୍ତି ଆହତ ଯୁବକ। ତେବେ ଅନ୍ୟପଟେ ଆୟନଙ୍କ ପରିବାର ଲୋକେ ପୁଅକୁ ମାଡ଼ ହୋଇଥିବା ପୁଅର ରକ୍ତକୁ ଦେଖି ରାଗିଯାଇ କୁକୁଡ଼ିପଲ୍ଲୀ ଗାଁର ଜଣେ ଯୁବକ ସନ୍ଧ୍ୟା ସମୟରେ ପଟ୍ଟାମୁଣ୍ଡାଇ ବଜାର ଆସିଥିବା ବେଳେ ଜାଣିପାରି ସେ ଯୁବକକୁ ଅତର୍କିତ ଭାବେ ମାଡ଼ ମାରିଥିଲେ। ମାଡ଼ ଖାଇ ଯୁବକ ପ୍ରଥମେ ପଟ୍ଟାମୁଣ୍ଡାଇ ଓ ଏହାପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଉଭୟ ପକ୍ଷରୁ ଦୁଇଟି ଏତଲା ହେବା ପରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ଘଟଣାକୁ ଗମ୍ଭୀରତାର ସହିତ ନେଇ ଉଭୟ ପକ୍ଷରୁ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ମୁଁ ବାଛୁରୀ ଚରେଇବାକୁ ଯାଇଥିଲା ଚରେଇବାକୁ, ମୁଁ ତାକୁ ନେଇକି ଆସୁଥିଲି। ଆଉ ଗୋଟେ ପିଲା ମୋ ସାଙ୍ଗରେ ଆଉଥିଲା, ସେ ମାଛ ଧରୁଥିଲା। ତାଙ୍କୁ ଆଉ କହିଲେ ଗୋରୁ ଚୋରି କରି ନେଇଯାଉ ତ, ଧରିକି ବାନ୍ଧିକି ବାଡ଼େଇକି ମୁଣ୍ଡ କାନ ଫଟେଇଦେଲେ। ମୋତେ ବାଡ଼େଇଲେ, ଏ ଗୁଡୁ ସୋମ ଫୋମ ଏସବୁ ଧରିକି ବହୁତ ମାଇଲେ ମୋତେ। ତାକୁ ରଡ଼ରେ ବାଡ଼େଇଲେ ସେ ଛୁଆଟାକୁ ବାନ୍ଧିକି।
ଆଇଆଇସିଙ୍କ ସୂଚନା ଅନୁସାରେ ଆଗକୁ ଆସୁଛି ପାର୍ବଣ ପର୍ବ ଦୁର୍ଗାପୂଜା। କେହି ବି ଗଣ୍ଡଗୋଳ ଝାମେଲା ନ କରିବେ, ସେ ନେଇ ଏବେଠୁ ସଜାଗ ହୋଇଗଲେଣି। କାହାକୁ ଛଡ଼ାଯିବନି, ସଙ୍ଗେ ସଙ୍ଗେ ନିଆଯିବ ଆକ୍ସନ।
ମୋ ପିଲାକୁ ତାଙ୍କ ସେ ଆମର ନଣନ୍ଦୋଇ ସେ ଯାଉଥିଲା ବାଛୁରୀ ଗୋଡ଼େଇବା ପାଇଁ, ସେ ମାଛ ଧରୁଥିଲା। କହିଲା, ବାପା ଟିକେ ଗୋଡ଼େଇ ଦେଲୁ। ସେ ଗୋଡ଼ଉଥିଲା, ତାକୁ ବାଡ଼େଇଲେ।
କିଏ ବାଡ଼େଇଲେ?
ସେଇ ନୂଆ ଗାଁରେ ବାଡ଼େଇଲେ ଆଉ।
ତାପରେ ଏବେ ପୁଅ କୋଉଠି ଅଛି, କେମିତି ଅଛି?
ସେ କଟକରେ ଅଛି। ସେ କହୁଛନ୍ତି, ମୋ ପୁଅ କହିଲା ରଡ଼ ଦିହରେ ବାଡ଼େଇଲେ, ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ସେ ପିଲା ପୁରା ସିରିୟସ୍ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।